21ଆ ଦିନ ବୋପା ମା ବନ୍ଧୁବାନ୍ଧବ ସମସ୍ତେ ମିଶିକି ମୋ ନାଁ ଦେଇଦେଲେ ଫୋଟକା। ହେଲେ ମୁଁ ଶୁଣନ୍ତି ଏମିତି ଫୋଟକା ଯେ ନିଆଁ ଧରେଇ ଦେଲା ମାତ୍ରେ ଖାଲି ସସ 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 ନେଇ ଝରୁଛି, ହେଲେ ଜମା ଫୁଟୁନି। ସବୁବେଳେ ମୋର ଖାଲି ଠୁସ୍। ଦେଖ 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 ଦେଖ, ନ ରହି କେତେ ହେଲେ ଆଖି ଆସି ଭିତରକୁ ପଶିଗଲାଣି, ଗାଲ ଗୁଡ଼ାକ ଶୁଖିକି ଟାଙ୍କୁଆ ହେଇକି ହନୁ ହାଡ଼ ଦେଖାଗଲାଣି। ଚିନ୍ତାରେ ଚିନ୍ତାରେ ବୋଇତାଳୁ ଭଳିଆ ଚେହେରା ମୋର ଆସିକି ଆଖୁ ଡାଙ୍ଗ ହେଲାଣି। ହେଲେ ମୁଁ ଶଳାଟି ଏତେ ହତଭାଗ୍ୟ ଯେ ଝିଅ ବୋଲିକି ଚିଜ ଟାଣ କି ନରମ ଏପର୍ଯ୍ୟନ୍ତ ଜାଣିପାରିଲି ନା। ନା ନା, ଆଜି ଏଇଠି ଫୋଟକା ଫୁଟିବ। ଏଇଟା ହଉଛି ଆଡଭାର୍ଟାଇଜମେଣ୍ଟ ଯୁଗ। ସରଫ ସାବୁନ ସାମ୍ପୁଠାରୁ ଆରମ୍ଭ କରି ଜାପାନୀ ତେଲ କର୍ଣ୍ଣ ପର୍ଯ୍ୟନ୍ତ ବିକ୍ରି ହେଇଯାଉଛି। ମୁଁ ବିକ୍ରି ହେଇପାରିବିନି? ଅଳ୍ପ ତ ହେବି ନା। ବୁଦ୍ଧି ଖର୍ଚ୍ଚ କରିକି ସାଇନ ବୋର୍ଡଟେ ଲେଖି ଆଣିଛି, ଆଜି ଏଇଠି ବସିବି।
ପାତ୍ରୀ ଆବଶ୍ୟକ, ବୟସ?
27।
ଯୋଗ୍ୟତା?
ଯେତେ ଦବ ସେତେ ନେବି।
ଉଚ୍ଚତା?
5 ଫୁଟ ହେଲେ ଚଳିବ।
ଗୋଲେଇ?
2 ଫୁଟରୁ 3 ଫୁଟ।
ଅଣ୍ଟା?
32।
ଇଏ ମା, ଛାତି 63! ଏଟା ମଣିଷ ନା ଗୋଟାଏ ଚନ୍ଦକା ହାତୀ ବା?
ଶଳା ପେଣ୍ଟରଟା ଛାତି ଜାଗାରେ ଠୁସ୍ କରିଦେଇଛି। ଏ କଥା କଣ କି, ସେଇଟା 63 ନୁହଁ, 36।
ଆଉ ମୋର?
32 ହେଇଥିବ। ହଁ, 32। ଏକ୍ସରସାଇଜ ସହିତ ବିଟି 36 କ୍ୟାପସୁଲ ସେବନ କରି ରାମଦେବ ବାବାଙ୍କ ତଳେ ମାଲିସ କରିଦେଲେ 32ଟା 36 ହେଇଯିବନି।
ତା ମାନେ ମୁଁ ପୁରା ଫିଟ୍।
ଜୟ ହୋ ସାଇନି ବଡ଼ କି। ଯାହା କୁହ ପଛେ, ଆଡଭର୍ଟାଇଜମେଣ୍ଟରେ ଗୋଟେ କିମ୍ମତ ଅଛି ନା। ଆଚ୍ଛା ସୁଇଟି, ତମ ନାଁ କଣ?
ମୋ ନା, ମୁଁ ଦୀପାବଳିରେ ଜନ୍ମ ହେଇଥିଲି, ମତେ ସବୁ ଡାକନ୍ତି ଧପ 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 ଧପି।
Right. ମୁଁ ବି ଦୀପାବଳିରେ ଜନ୍ମ ହେଇଥିଲି ବୋଲି ମୋ ନାଁ ଦେଇଦେଲେ ଫୋଟକା। ତମେ ଦବ ଦବି, ମୁଁ ଫୋଟକା, ଦବ ଦବି ଫୋଟକା। ଆମ ସମ୍ପର୍କ ଏବେଠୁ ହବ ପୁରା ପକ୍କା।
ତମ ଯୋଗ୍ୟତା?
MBBS।
ଇଏ ମା, ତାହେଲେ ତମେ ଡକ୍ଟର?
MBBS ମାନେ ଡକ୍ଟର ନୁହଁ, ମହାଦେବଙ୍କ ବାର ବୁଲା ବେକାରୀ ଷଣ୍ଢ। କହିବା କଥା ହେଲା କି ପିତାଶ୍ରୀଙ୍କ।